ମନ, ସ୍ୱପ୍ନ, ପ୍ରେମ। ମନ ସମସ୍ତେ ହଜାନ୍ତି, ସ୍ୱପ୍ନ ସମସ୍ତେ ଦେଖନ୍ତି, ପ୍ରେମ ସଭିଙ୍କୁ ହୁଏ। କିନ୍ତୁ ବେଳେବେଳେ ଏ ପ୍ରେମ ମନକୁ ଏମିତି କିଛି ସ୍ୱପ୍ନ ଦେଖେଇ ଦିଏ ଯାହାକୁ ଚାହିଁକି ବି ଏ ମନ ପାଏନି।
ପାଇବାକୁ ତତେ ସାଥୀ ହାତ ମୋ ପାଏ ନା, ଅବୁଝା ଭାରି ଏ ମନ କାହିଁକି ବୁଝେ ନା। ହଁ, ପାଇବାକୁ ତତେ ସାଥୀ ହାତ ମୋ ପାଏ ନା, ଅବୁଝା ଭାରି ଏ ମନ କାହିଁକି ବୁଝେ ନା। ଭାବି ପାରେ ନା ଏ ଜୀବନ ପ୍ରିୟା ତୋ ବିନା।
था ना, बताओ ना, लाइन दो पढ़ चुकी हूँ मैं। नेक्स्ट दिन हो के दूसरा पढ़ रही हूँ मैं। कौन सा है?
ସେତିକି ମନେ ରଖିଲେ, ଯେତିକି ମନେ ରଖିଲେ ଏତିକି ଏତିକି ଯିବା ନା।
हाँ,
खूब बोलो, खूब बोलो जी।
नहीं ये।
I would like to say कि ये लिरिक्स जिसने लिखा है उनका नाम है परेश जी, और बहुत ही अच्छी तरीके से उन्होंने लिखा है। बहुत ही प्यारा लिरिक्स है। अगर किसी को ओडिया लैंग्वेज आता भी नहीं है तो भी वो इंसान भी ये समझ सकता है। बहुत प्यारे प्यारे शब्द है, जैसे कि जब भी मैं आँख बंद करती हूँ तो तुम ही तुम दिखाई देते हो, मेरे सपनों में भी तुम ही तुम दिखाई देते हो, और मैं तुम्हारी दीवानी हूँ। All these things I think normal language में भी हमें समझ आता है, मगर thanks to Paresh जी, इन्होंने बहुत ही अच्छी तरह से लिखा है और हम लोगों को भी समझ आ रहा है, इसलिए ये वीडियो बहुत ही अच्छी तरीके से आपके सामने आ रहा है। ମନର ଠିକଣା ମୁଁ ଯେବେ ହଜାଇଲି, ପ୍ରେମରେ ତୋରା ମୁଁ ଦିୱାନୀ ହେଲି, ମୁଁ ଦିୱାନୀ ହେଲି। देखा दोस्तों, मैंने आपको कहा था मुझे ओडिया लैंग्वेज नहीं आता है, मगर ये गाना इतनी खूबसूरती से लिखा गया है कि कोई भी ये गाना गुनगुना सकता है। Fuck you! Fuck you! Fuck you!
କଣ?
Okay, cut.
You shouldn't go, Aryan. You shouldn't go, Aryan. You shouldn't go, Aryan.
ପ୍ରେମର ମୋର ଦିୱାନା ହେ, ପ୍ରେମର ମୋର ଦିୱାନା ହେ। ଏବେ ଏଇଟା କରିବା ପାଇଁ ଯାଉଛୁ, ଯେଉଁଟାକି ନାଁ ହେଲା, ନାଁଟା କ'ଣ କୁହ?
ପ୍ରେମରେ ତୋର ଦିୱାନା ହେଲେ କେତେ ଥର କହିବି, କେତେ ଥର କହିବି?
ଗୀତଟା କରିସାରିଲାଣି ପରେ
ପ୍ରେମର ତୋର ଦିବାନା ହେଲି।
ଟାଇଟଲ୍ ଜାଣିନି ନା।
ଏଇଟା ୟୁଟ୍ୟୁବରେ ଛାଡ଼ିବୁ।
ଆମ ହିରୋଙ୍କ ଟାଇଟଲ ମାନେ ନାହିଁ।
ହଁ ଭାଇ, ଏଇଟା ୟୁଟ୍ୟୁବରେ ଛାଡ଼ିବୁ। ଗୀତଟା କରିସାରିଲା, ଗୀତ ମନେ ନାହିଁ।
ହଁ, ଚାଲ ଚାଲ, ନେଇଯା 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 ନେଇଯା।
ଆମ ହିରୋଙ୍କ ଟାଇଟଲ ମାନେ ନାହିଁ। ହଁ, ଚାଲ, କୁହ କୁହ କୁହ।
ଆମେ ହେଲୁ ହତାଶ।
ଜୀବନ ଥିଲା ଜିଇଁବା ଶିଖିଗଲି, ପ୍ରେମରେ ତୋର ମୁଁ ଦିବାନା ହେଲି। ଭଲ ପାଇବା ଜିଇଁବା ଶିଖେଇ ଦିଏ। ଏଥର ଆସନ୍ତୁ ଆମେ ପଚାରିବା ପରେଶ ପଟ୍ଟନାୟକ ଜି, ୟାର ଲିରିକ୍ସ ରାଇଟର, କାହାର ପ୍ରେମରେ ତମେ ଦିବାନା ହେଲ?
କାହାର ପ୍ରେମରେ ଦିବାନା ହେଲିନି, ମୁଁ କହିବି କି ତମର ଇନ୍ସପିରେସନରେ ମୁଁ ଏ ଲିରିକ୍ସଟା ଲେଖିବା ପାଇଁ ସାହସ କଲି। ମୁଁ ଥ୍ୟାଙ୍କଫୁଲ୍ ତମ ପାଖରେ, ଯୋଉଥିପାଇଁ କି ଆଜି ଏ ଲିରିକ୍ସଟା ଆସିପାରିଛି।
ନାଇଁ, ସେମିତି କଥା ନାହିଁ। ଆମେ ଯେତେବେଳେ ଗୋଟେ ଗୀତ ଲେଖୁ, ଆମର ସେଇଟା ଗୋଟେ ଇମାଜିନେସନ୍ ଥାଏ। ଇମାଜିନେସନ୍ ୱାର୍ଲଡ ଭିତରେ କେହି ଗୋଟେ ନାୟିକା ଥାଆନ୍ତି। ସେ ନାୟିକା କିଏ?
ନିଶ୍ଚିତ ଭାବରେ ନାୟିକା, ମନର ନାୟିକା ସମସ୍ତଙ୍କର ଯେମିତି ଥାଆନ୍ତି, ସେମିତି ବି ଆମେ ସମସ୍ତେ ଯେମିତି କୁହନ୍ତି, ଯେତେକ କବି ସମସ୍ତେ ସେ ମନେ ମନେ କାହାକୁ ପ୍ରେମ କରନ୍ତି, ନହେଲେ ଏତେ ପ୍ରେମ ଏତେ ଭଲ ପାଇବା ତାଙ୍କର ପୋଏମରେ ବା ତାଙ୍କର ଲିରିକ୍ସରେ ସବୁ ବାହାରେନି। ତ ଲେଖିଲା ବେଳକୁ ସେମିତି ଭାବିକି ଲେଖିବାକୁ ପଡ଼େ। ଏମିତି ନାହିଁ ଯେ ଆକ୍ଚୁଆଲି ତମର ସେମିତି ଜଣେ ନାୟିକା ଥିବା ଦରକାର। କିନ୍ତୁ ହଁ, ଲେଖିଲା ବେଳେ ମୁଁ ଏସବୁ କଥା ବହୁତ ଭାବିଥିଲି, ଯେମିତିକି ଆମେ ପୁଅ ଯେତେବେଳେ ପ୍ରଥମେ ଭଲ ପାଉଛି ଝିଅକୁ, ସେ କେମିତି ଭାବୁଛି ତା କଥା, ଝିଅ ବି କେମିତି ପୁଅ କଥା ଭାବୁଛି।
କାରଣ ଅଭିମନ୍ୟୁ ସାର୍ଙ୍କ ସହିତ ମୋର ଫାଷ୍ଟ ଲିରିକ୍ସ ଥିଲା ଜାଣିନେ କି ତୁ ମୋ ଭ୍ୟାଲେଣ୍ଟାଇନ୍। ତାପରେ ମୁଁ ଯେତେବେଳେ ପରେଶକୁ କହିଥିଲି, ପରେଶର ବି ସେଇଟା ଗୋଟେ ଟାଇପ୍ର ଫେଭରାଇଟ୍ ସଙ୍ଗ ଥିଲା, ଆଉ ସେଇଥିରୁ ସିଏ ଇନ୍ସପାୟାର୍ଡ ହେଇକି ହିଁ ଗୋଟେ ଭଲ ଗୀତଟେ କରିବ ବୋଲିକି ସେ ପ୍ଲାନ୍ କରିଥିଲା। ତେଣୁ ମୁଁ ଯେତେବେଳେ ଫାଷ୍ଟରେ କହିଲି କି ଅଭିମନ୍ୟୁ ସାର୍ କରିପାରିବେ, ତାପରେ ଅଭିମନ୍ୟୁ ସାର୍ଙ୍କୁ ଦିଆହେଇଥିଲା। ବହୁତ ବଢ଼ିଆ ସେ ସେଟାକୁ କ୍ୟାରି କରିଛନ୍ତି। ଯେତେବେଳେ ମ୍ୟୁଜିକ୍ ସେ ଗୋଟେ ଗୋଟେ ଟ୍ୟୁନ୍ କରିକି ମୋତେ ପଠାନ୍ତି, ଗୋଟେ ଗୋଟେ ଷ୍ଟାଞ୍ଜାର, ମୋତେ ଗୋଟେ ଗୋଟେ ଗୋରେ ହିଁ ମୁଁ ତାଙ୍କୁ ଓକେ କରିଥିଲି। Many many thanks to Paresh. ତାର ଲିରିକ୍ସ ପରେ ତାର choice of making the song, ମାନେ କେଉଁ ସିଙ୍ଗର କାମ କରିପାରିବେ, ସେ କେଉଁ ଜିନିଷରେ ବି କମ୍ପ୍ରମାଇଜ୍ ନ କରିକି ଦୁଇଟା ବେଷ୍ଟ ସିଙ୍ଗର, ଯେଉଁମାନେ କି ଓଡ଼ିଶାର ଏବେ ସବୁଠୁ ଭଲ ଭଲ ଗୀତକୁ ନେଉଛନ୍ତି, ହ୍ୟୁମାନ ସାଗର ଆଣ୍ଡ ଅନନ୍ୟା, ସେଇମାନଙ୍କୁ ହିଁ ଚୁଜ୍ କରିଥିଲା।
ପ୍ରେମରେ ତୋର ଦିୱାନା ହେଲି ବହୁତ ଜଲ୍ଦି ଆପଣଙ୍କ ସାମ୍ନାକୁ ଆସିବାକୁ ଯାଉଛି ୟୁଟ୍ୟୁବ ରିଲିଜରେ। ଆଉ ଆଶା କରୁଛୁ ଆମେ ଯେତିକି ମେହନତ କରିଛୁ ସେତିକି ଆପଣଙ୍କୁ ଭଲ ଲାଗିବ।
ଡେଫିନେଟଲି ଏଇଟା ମୁଁ ହୋପ୍ କରିବି କି, ଆଉ ଏଇଟା ମୁଁ ଡ୍ୟାମ୍ ସିଓର କି ଏତିକି ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆଉ ସେଇଥିଲାଗି ଆମେ ଟ୍ରାଏ କରୁଛୁ। ଆଉ ଆମେ ଚେଷ୍ଟା କରିଛୁ କି କିଛି ନୂଆ କରିବା ପାଇଁ, ସେତିକି କଲରଫୁଲ୍ କରିକି ସେତିକି ଆପଣଙ୍କ ଆଗରେ ପ୍ରେଜେଣ୍ଟେବଲ୍ ହେଇଥିବା ଦରକାର, ସେଇ ପ୍ରୟାସ ଆମେ କରିଛୁ। କୌଣସି ଜିନିଷରେ କିଛି କମ୍ପ୍ରମାଇଜ୍ ହେଇନି। ଡେଫିନେଟଲି ଆପଣ ପାଖକୁ ପହଞ୍ଚି ପାରିବେ, ଆପଣ ନିଶ୍ଚିନ୍ତ ଭଲ ପାଇବେ।
କମ୍ପ୍ରମାଇଜ୍ ହେଇନି, ତା ପଛରେ ସବୁଠୁ ବଡ଼ ଏଫର୍ଟ ଆଉ ଯିଏ ଦାୟିତ୍ୱ ନେଇଥିଲେ ସେ ଆମର lyricist cum producer cum everything, ଯିଏ ଯେଉଁଥିରେ କି ଆମକୁ ହେଲ୍ପ ଆଉଟ୍ କରିଥିଲେ, ସେ ହେଲା ଆମର ପରେଶ ଭାଇ।
କମ୍ପ୍ରମାଇଜ ଏଥିପାଇଁ ହେଇନି କାହିଁକିନା ମୁଁ ବହୁତ ଭଲ ଫ୍ରେଣ୍ଡସ୍ ପାଇଛି, ଯାହାଙ୍କ ପାଇଁ କି ଟୋଟାଲ ପ୍ରୋଜେକ୍ଟ କ୍ୟାରି ଆଉଟ୍ ହେଇଗଲା ବହୁତ ଖୁସିରେ, ବହୁତ ହସ ଖୁସିରେ। ଆମେ ଏଇଟା ବହୁତ ଦେଢ଼ ଦିନ 2 ଦିନ ଭିତରେ ଟୋଟାଲ ପ୍ରୋଜେକ୍ଟ ଆମେ କମ୍ପ୍ଲିଟ୍ କରୁଛୁ। ଆଉ ମୁଁ କହିପାରିବି ଯେ ଲିରିକ୍ସରେ ମୁଁ ଟୋଟାଲ ଆଜିକାଲିର ଲଭ୍ ଷ୍ଟୋରିକୁ ନେଇକି ମୁଁ ଲେଖିଛି ଆଉ ତାକୁ ଭଏସ୍ ଦେଇଛନ୍ତି ଅନନ୍ୟା ଆଉ ହିମାନ ସାଗର। ତ ଏଇଟା ନିହାତି ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଟୋଟାଲ ସମସ୍ତେ ଭିଡ଼ିଓ ପାଇଁ ଯେତେ ଜଣ ଆମ ମେମ୍ବର ଅଛନ୍ତି, ସମସ୍ତେ ବହୁତ କିଛି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ଆଶା କରୁଛୁ ବହୁତ ଭଲ ଲାଗିବ ଆପଣମାନଙ୍କୁ।
ଆଡିକ୍ଟିଭ ସର୍ଟସ୍ ଅଣ୍ଡରରେ ୟା ପୂର୍ବରୁ ଯାହା ବି ଗୀତ ଆସିଛି, ଆପଣମାନେ ସେତିକି ଭଲ ପାଇବା ଦେଇଛନ୍ତି, ସେତିକି ସ୍ନେହରେ ଆଦରରେ ସହିତ ଗ୍ରହଣ କରିଛନ୍ତି। ହୋପଫୁଲି ଏଇଟା ବି ଆପଣମାନେ ସେତିକି ଭଲ ପାଇବା ଦେବେ।
ଡେଫିନେଟଲି, କାହିଁକି ନା ସବୁ ଗୀତ ଭଳିଆ ଯେଉଁଥିରେ କି ଆମେ ଆମର ସବୁ ଚେଷ୍ଟା ଆଉ ସବୁ ମେହନତ, ସିନସିୟରିଟି ଆମେ ସବୁ ଗୀତରେ ଆମେ ଆମର ଢାଳି ଦେଇଥାଉ, ଏଇ ଗୀତରେ ବି ସେମିତି କରିଛୁ। ଆଉ ତା ପଛରେ ସବୁଠୁ ବଡ଼ ରିଜନ୍ ହେଲା ଆମର ଅଭିମନ୍ୟୁ ସାର୍, ଯିଏକି ଏତେ ବଢ଼ିଆ ଲିରିକ୍ସ, ଗୋଟେ ଏତେ ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି ଯେ ଗୋଟେ ଗୀତ ଶୁଣି ସାରିଲା ପରେ କି ମନରେ ସେଇଟା ଧାଉଁଛି,
ସେ।
ଭାବି ପାରେ ନା ଏ ଜୀବନ ପ୍ରିୟା ତୋ ବିନା, ତୁ ସାଜିଛୁ ଯେବେଠୁ ମୋ ବଞ୍ଚିବା ବାହାନା ବାହାନା।
ପ୍ରେମରେ ତୋର ଦିୱାନା।
ଆଜିକାଲି ମୋ ରାସ୍ତା ଛୁଏଁ ତୋର ଗଳି, ପ୍ରେମରେ ତୋର ମୁଁ ଦିୱାନା ହେଲି, ମୁଁ ଦିୱାନା ହେଲି।